ବନ୍ୟା ପରିଚାଳନାରେ ବ୍ଲକ ପ୍ରଶାସନ ବିଫଳ। ଦିନେ କି ସପ୍ତାହେ ନୁହଁ, ସାରା ରାଜ୍ୟରେ ଏକ ମାସ ହେଲା ଲଘୁଚାପ ଜନିତ ବର୍ଷା ଲାଗି ରହିଛି। ଏହା ଫଳରେ ରାଜ୍ୟର ପ୍ରମୁଖ ନଦୀଗୁଡ଼ିକ ଫୁଲି ଉଠିଛି। ତେବେ ଭଦ୍ରକ ଜିଲ୍ଲା ଦେଇ ପ୍ରବାହିତ ବୈତରଣୀ ଏବଂ ଏହାର ଶାଖା ନଦୀଗୁଡ଼ିକରେ ବନ୍ୟା ଦେଖାଦେଇଛି। ତେବେ ଲଗାତାର ଦୁଇଥର ବୈତରଣୀ ନଦୀରେ ବନ୍ୟା ଆସିବା ଫଳରେ ନଦୀକୂଳିଆବାସୀ ଏକ ପ୍ରକାର ଭୟଭୀତ ହୋଇପଡ଼ିଛନ୍ତି। ଗରିବ ଦିନମଜୁରିଆଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ପଡ଼ିଛି। ଏହିଭଳି ଦୈବ ଦୁର୍ବିପାକ ସମୟରେ ପ୍ରଶାସନ ସାହାଯ୍ୟ ସହଯୋଗ ଏକାନ୍ତ ଆବଶ୍ୟକ ହୋଇପଡ଼ିଛି। ହେଲେ ପ୍ରଶାସନର ରିଲିଫିଂ ବ୍ୟବସ୍ଥା ନ କହିଲେ ଭଲ। ମୁଣ୍ଡ ପିଛା 500 ଗ୍ରାମ ଚୂଡ଼ାକୁ 50 ଗ୍ରାମ ଗୁଡ଼ ଆଉ 1 କେଜି ଚୋକଡ଼। ନେତାଙ୍କ ଠାରୁ ଅଫିସର ପର୍ଯ୍ୟନ୍ତ ସମସ୍ତେ ଆଲର୍ଟ ଥିଲେ ମଧ୍ୟ ହସନବାଦରେ ସ୍ଥିତି କିନ୍ତୁ ଓଲଟା। ପ୍ରଥମ ବନ୍ୟା ପରେ ରାଜ୍ୟ ମୁଖ୍ୟମନ୍ତ୍ରୀ ବନ୍ୟାଞ୍ଚଳ ପ୍ରଦର୍ଶନ ପାଇଁ ଆସିଥିବା ବେଳେ ବଡକ ପଞ୍ଚାୟତରେ ବନ୍ୟା ପୀଡ଼ିତ ପାଇଁ ସବୁ କିଛି କଲେ, ହେଲେ ହସନାବାଦ ପାଇଁ କିଛି ହେଲେ କଲେ ନାହିଁ। ଦ୍ୱିତୀୟ ଥର ବନ୍ୟାରେ କେଉଁଠି ରିଲିଫ କି ନେଇ ପ୍ରଶ୍ନ ଉଠୁଥିବା ବେଳେ କେଉଁଠି ପାଲ ଖଣ୍ଡେ ପାଇଁ ପଞ୍ଚାୟତ ଅଫିସ, ରାଜସ୍ୱ ଅଫିସ ଘେରାଉ ପର୍ଯ୍ୟନ୍ତ କଥା ଯାଉଛି।